ଗାଁ ଲୋକ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା, ହେଲେ ବାସ୍ତବ ଚିତ୍ର କିଛି ଅଲଗା। ଅବଧି ଶେଷ ହୋଇ ବିତିଲାଣି 5 ବର୍ଷ, ହେଲେ ସରିପାରୁନି ମେଗା ଜଳ ପ୍ରକଳ୍ପ। ଠିକା ସଂସ୍ଥାର ମନମାନି, ଲୋକେ ପାଣି ମୁନ୍ଦେରୁ ବଞ୍ଚିତ। କୋରାପୁଟରେ ଦେଖନ୍ତୁ ଏଇ ରିପୋର୍ଟ।
ଲୋକେ ବିଶୁଦ୍ଧ ପିଇବା ପାଣି ପାଇବେ, ଏଥିପାଇଁ ଆରମ୍ଭ ହୋଇଥିଲା ମେଗା ଜଳ ପ୍ରକଳ୍ପ। ମୁରାନ ଜଳଭଣ୍ଡାର ପ୍ରକଳ୍ପ ନିର୍ମାଣ ପାଇଁ 2019ରେ ସ୍ଥାପନ ହୋଇଥିଲା ଭିତ୍ତିପ୍ରସ୍ତର। ବୋରିଗୁମା, କୋଟପାଡ଼ ଏବଂ ଜୟପୁରର ଅନେକ ପଞ୍ଚାୟତକୁ ପାଇପ୍ ଯୋଗେ ଯୋଗାଣ ହୋଇଥାନ୍ତା ପାଣି। 2020ରେ କାମ ସରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କାମ କରୁଥିଲା ଜେଏମ୍ସି ରାମକି ଠିକା ସଂସ୍ଥା। ହେଲେ ନା କାମ ସରୁଛି ନା ପାଣି ପାଉଛନ୍ତି ଲୋକ। କୋଉଠି ପାଇପ୍ ବିଛା ସରିନି ତ ଆଉ କୋଉଠି ଓଭରହେଡ୍ ଟ୍ୟାଙ୍କ କାମ ସରିନି। ଅନେକ ସ୍ଥାନରେ ନିମ୍ନମାନର ପାଇପ୍ ବିଛାଯାଇଥିବା ଯୋଗୁଁ ଅନେକ ସ୍ଥାନରେ ଲିକ୍ ହେଉଛି ପାଣି।
ଯୋଡ଼ିରେ ପାଣି ପିଉଛୁ ଆମେ, ଯୋଡ଼ିରେ ଗାଧଉଛୁ, ଯୋଡ଼ିରେ ଲୁଗା କାଚୁଛୁ, ପିଲା ଛୁଆମାନଙ୍କୁ ବି ସେଠିରେ ପାଣି ପିଆଉଛୁ, ତାଙ୍କର ଦେହ ଖରାପ ହେଉଛି। କୂଅ ଗୋଟେ ଅଛି, ସେଠି ପାଣି କେନାଲ ପାଣି ବନ୍ଦ ହେଲେ ପାଣି ରହିବ ନାହିଁ। ସକାଳ 5ଟାରୁ ଟିକେ ପାଣି ପାଇଁ ଯାଉଛୁ, ପିଲା ଛୁଆମାନଙ୍କୁ ସ୍କୁଲ ପଠାଇବା ଅସୁବିଧା ହେଉଛି।
ଆଜ୍ଞା, 2019ରେ ତ ଆରମ୍ଭ ହେଇଛି, କାହିଁ ଏ ଯାଏଁ ମଧ୍ୟ ଆମର ଗାଁରେ ପାଣିର ସୁବିଧା ନାହିଁ କି ଆସିପାରୁନାହିଁ। କୁପାର ପାଇପ୍ ବିଛେଇଛନ୍ତି, କୁପାର ଖଣ୍ଡିଆ କାବରା ହେଇଯାଇଛି, ଲୋକ ହନ୍ତସନ୍ତ ହେଉଛନ୍ତି। ଖରା ଟାଇମ୍ରେ ପାଣିର ଅଭାବ ହେଉଛି।
ବୋରିଗୁମା ଏବଂ କୋଟପାଡ଼ର ଅନେକ ପଞ୍ଚାୟତର ଲୋକେ ଏଯାଏଁ ପିଉଛନ୍ତି ଚୁଆ ପାଣି। ରାତି ପାହିଲେ ଘରେ ପାଣି ଚିନ୍ତା। କିଏ 2 କିଲୋମିଟର ତ ଆଉ କିଏ 3 କିଲୋମିଟର ଚାଲି ଚାଲି ପାଖ ଗାଁକୁ ଯାଆନ୍ତି ପାଣି ପାଇଁ। ଖରାଦିନେ 12 ବାଜିଯାଏ ଅବସ୍ଥା।
ଗାଁରେ ପାଣି ରହୁନାହିଁ ଖରାବେଳେ, 4 ମାସ ଆମକୁ ବାହାରେ ଆଣିବାକୁ ପଡ଼ୁଥାଉଛି। ଆମେ ଆମ ଗାଁଠୁ ନାଇକି 2 କିଲୋମିଟର ଅଧାରେ ଆମେ ପାଣି ଆଣିବାକୁ ଯାଇଥାଉଛୁ। ଆଉ ନାଇକି ଆମେ ସକାଳେ ପାହାନ୍ତିଆରୁ ଉଠିକି ନାଇକି ପାଣି ଆଣିବାକୁ ଗଲେ ଶହ ଶହ ଲୋକ ଆମେ ଯାଇଥାଉଛୁ। ସେଠି ନାଇକି ଯାଇକି 9ଟାରେ ଘରେ ଫେରିବାକୁ ହେଉଛି।
ଯଦି ଅଫିସରମାନଙ୍କୁ ଠିକ୍ ଭାବରେ ପରିଚାଳନା କରିବନି ଏବଂ ଯେଉଁ ଯେଉଁ କମ୍ପାନୀମାନେ କାମ ନେଇଛନ୍ତି, ଗଲା ସରକାରରେ ତା'ର 80% 90% ପେମେଣ୍ଟ କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 40% କାମ ବାକି ଅଛି। 80-90% ପେମେଣ୍ଟ ହେଇଗଲା। କେଉଁ ଅଫିସର ପେମେଣ୍ଟ କଲେ, କ'ଣ ଦେଖିକିରି ପେମେଣ୍ଟ କଲେ? ଆମେ ଆରମ୍ଭରୁ ବିରୋଧ କରୁଛୁ, ନାହିଁ ସେ ଭଲ କାମ କରୁନି।
ମେଗା ଜଳ ପ୍ରକଳ୍ପ ହେଉଥିବା କଥା ଶୁଣି ଖୁସି ହୋଇଯାଇଥିଲେ, ହେଲେ ପାଣି ବିନା ପାଣି ଫୋଟକା ଭଳି ମିଳେଇଗଲା ସେ ଖୁସି। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।